ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଲଞ୍ଚରେ ବନାଉଛି ସୋୟାବିନ୍ ଆଉ ସୁଲି ଚଣାର ଖୁର୍ମା। ଚାଲନ୍ତୁ ତା ରେସିପି ଦେଖି ନିଅନ୍ତୁ। ସୋୟାବିନ୍ ଆଉ ସୋଲି ଚଣାର ଖୁର୍ମା ପାଇଁ ମୁଁ ପ୍ରଥମେ ସୋଲି ଚଣାକୁ 5 ଘଣ୍ଟା ବତୁରାଇଲା ପରେ 2ଟି ସିଟି ଦେଇଦେଇଛି ପ୍ରେସର କୁକରରେ। ସୋୟାବିନ୍କୁ 10 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ଦେଇଛି ଆଉ 2ଟି ଆଳୁକୁ ମୁଁ ସିଝେଇ ନେଇଛି। ଏବେ ବନେଇବା ଖୁର୍ମା। ସେଥିପାଇଁ ମୁଁ କରେଇ ନେଇଯାଇଛି, 2 ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ଜିରା ଆଉ ସୋରିଷକୁ ପକାଇ ନେଉଛି। ଜିରା ଆଉ ସୋରିଷ ଫୁଟିଗଲା ପରେ ମୁଁ 2ଟି ତେଜପତ୍ରକୁ ପକାଇ ନେଉଛି। ଖଣ୍ଡେ ଡାଲଚିନିକୁ ପକାଇବା। ହଳଦୀ ଗୁଣ୍ଡ ଅଧା ଚାମଚ ପକାଇବା। କସ୍ତୁରୀ ମେଥି ଅଳ୍ପ କିଛି ପକାଇବା। ସିଝେଇଥିବା ଆଳୁକୁ କାଟିକି ପକାଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଆଳୁକୁ। 2 ମିନିଟ୍ ଆଳୁ ଭାଜି ହେଲା ପରେ ସୋୟାବିନ୍କୁ ପକାଇ ନେବା। ସୋୟାବିନ୍ ଆମର 10 ମିନିଟ୍ ହେଲା ବତୁରି ଯାଇଛି। ସୋୟାବିନ୍କୁ ପକାଇ ନେବା। ସୋୟାବିନ୍ ପକାଇଲା ପରେ ଆମେ ସିଝେଇ ରଖିଥିବା ସୋଲି ଚଣାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ କଷିବା। ଏହିସବୁ କଷା ହେବା ଭିତରେ ମୁଁ ଏବେ ମସଲା ପ୍ରସ୍ତୁତ କରୁଛି। ମସଲା ପାଇଁ ମୁଁ ଅନାସୀ ଫୁଲ ଗୋଟେ ପକାଇଲି, ଛୋଟ ଅଳେଇଚ 3ଟି, ଲବଙ୍ଗ 5ଟି ଆଉ ଗୋଲମରିଚ 7ରୁ 8ଟି। କାଜୁ ଅଳ୍ପ ପକାଇବା। ମୁଁ 5ରୁ 6ଟି ନେଇଛି କାଜୁ। ମଗଜ ଗୋଟେ ସ୍ପୁନ୍ ନେଇଛି। ପୋସ୍ତା ବି ଗୋଟେ ସ୍ପୁନ୍ ନେଇଛି। ଗୋଟେ ରସୁଣକୁ ପୁରା ସଫା କରି ମୁଁ ନେଇଯାଇଛି ଆଉ ଗୋଟେ ପିଆଜକୁ ମୁଁ କାଟିକି ପକାଇ ନେଉଛି। ଏସବୁକୁ ଆମେ ମିକ୍ସ କରିଦେବା। ସୋୟାବିନ୍, ଆଳୁ ଆଉ ଚଣା 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷା ହେଇଯାଇଛି। ଏବେ ତାଇରେ ମିକ୍ସ କରି ରଖିଥିବା, ବାଟିକି ରଖିଥିବା ମସଲାକୁ ପକାଇ ନେବା। ପକାଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଚିଲି ପାଉଡ଼ର ଗୋଟେ ଚାମଚ ପକାଇବା। ଜିରା ପାଉଡ଼ର ଅଧ ଚାମଚ ପକାଇବା। ଏହିସବୁକୁ ଆଉ 2 ମିନିଟ୍ କଷିବା। ଗୋଟେ ଟମାଟୋକୁ ପେଷ୍ଟ ବନେଇଦେବା। ଟମାଟୋ ପେଷ୍ଟକୁ ପକାଇ ଆଉ ଗୋଟେ ମିନିଟ୍ କଷିବା ପରେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ଯେତିକି ଗ୍ରେଭି ରଖିବାକୁ ଚାହିଁବେ ସେ ତା ଅନୁସାରେ ପାଣି ଦେଇଦେବା। ଆମର ଖୁର୍ମା ପ୍ରସ୍ତୁତ ହେଇଗଲା, ସୋୟାବିନ୍, ଆଳୁ ଆଉ ସୋଲି ଚଣାର ଖୁର୍ମା। ପୁରା ସିମ୍ପଲ୍ ରେସିପି। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପିକୁ, ବହୁତ ଟେଷ୍ଟି ଥିଲା। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ମିଶିବା ଆଉ ଗୋଟେ ନୂଆ ରେସିପିକୁ ନେଇ। Thank you. Jay Jagannath.